ବର୍ଷାରେ ବେହାଲ ସ୍କୁଲ, ପଦାରେ ପଡ଼ିଲା ଶିକ୍ଷାବିଭାଗର ନଗ୍ନ ଚିତ୍ର। ଦୀର୍ଘ ବର୍ଷ ଧରି ଭଙ୍ଗା ବିପଦ ଅବସ୍ଥାରେ ସ୍କୁଲ କୋଠରୀ, ବିପଦରେ କୁନି କୁନି ଛାତ୍ରଛାତ୍ରୀଙ୍କର ଜୀବନ। ବାତିଲ ହେଲା ଛାତ୍ରଛାତ୍ରୀଙ୍କର ପରୀକ୍ଷା, ଭୟରେ ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବାଙ୍କୀବାହାଲ ପ୍ରାଥମିକ ବିଦ୍ୟାଳୟରେ ଆଣ୍ଠୁଏ ଆଣ୍ଠୁଏ ପାଣି। 2 ଦିନ ଧରି ଲଘୁଚାପ ବର୍ଷାରେ ବେହାଲ ସ୍କୁଲ। ବାଙ୍କୀବାହାଲ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିବାବେଳେ ଗାଁର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ସ୍କୁଲରେ ଅଛନ୍ତି ଦୁଇ ଜଣ ଶିକ୍ଷୟିତ୍ରୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଦୀର୍ଘ ବର୍ଷ ଧରି ବାରମ୍ବାର ନୂତନ ସ୍କୁଲ କୋଠା ନେଇ ପ୍ରଶାସନ ଓ ରାଜନେତାଙ୍କୁ ଅଭିଯୋଗ କରିବା ସହ ରାସ୍ତାରୋକ କରାଯାଇଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ମିଳିଛି, ହେଲେ କୌଣସି ସୁଫଳ ମିଳିନି। ତେଣୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ଭିତରେ ପାଣି ପଶିଥିବା ନେଇ ବିଭାଗକୁ ଅବଗତ କରିଛନ୍ତି। ଗ୍ରାମବାସୀଙ୍କ ସହାୟତାରେ ଆଜି ଗାଁ କ୍ଲବ ଘରେ ଛାତ୍ରଛାତ୍ରୀଙ୍କୁ ଏମଡିଏମ୍ ଖାଦ୍ୟ ଦିଆଯାଇଛି। ସ୍କୁଲ କୋଠରୀ ବହୁ ପୁରୁଣା ଓ ଦୁର୍ବଳ ଥିବାରୁ ଆଜି ବର୍ଷାରେ ପାଣି ପଶିଥିବାରୁ ଭାଙ୍ଗିଯିବା ଅବସ୍ଥାରେ ସ୍କୁଲ କୋଠରୀ। ଭୟଭୀତ ଅବସ୍ଥାରେ ଛାତ୍ରଛାତ୍ରୀ, ଶିକ୍ଷକ ସହ ଅଭିଭାବକ। ତେଣୁ ଯଥାଶୀଘ୍ର ପ୍ରଶାସନ ଓ ଶିକ୍ଷା ବିଭାଗ ତତ୍ପରତା ଦେଖାଇ ନୂତନ ସ୍କୁଲ ଗୃହ ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ ଓ ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ମୋ ନାଁ ଶ୍ରୀମତୀ ମଲ୍ଲି ତରିଆ, ବାଙ୍କୀବାହାଲ ସ୍କୁଲର ହେଡ଼ମିଷ୍ଟ୍ରେସ୍। ମୁଇଁ ତ ପ୍ରଥମେ ମୋର ମନ ବହୁତ ଦୁଃଖ, କାରଣ ହଉଛେ ଆଜିକାଲି ମାନେ ଆମର ଓଡ଼ିଶାରେ ହେଲା ଶିକ୍ଷାର ସ୍ଥାନ ପ୍ରଥମ, ହେଲେ ବି ଆଜି ଛୁଆମାନେ ଯେତେ ଦୁଃଖରେ ଅଛନ୍। ଆରୁ ଆଜି ହଉଛେ ମାନେ ଆଜି ବୋଲିନି, ବହୁତ ଦିନ ହେଲାନ ଏନ୍ତା ପରିସ୍ଥିତିରେ ଆମେ ପଢ଼ୁଛୁଁ, ଏନ୍ତା ଏକା ମାନେ ଆଡ଼ଜଷ୍ଟ କରିକି ଚଲି ଯାଉଛୁଁ। ବହୁତ ମାନେ ଗଲାନ ବି କେତେ ଥର ଲେଖା ପଢ଼ା ସବୁ ଦେଲୁନ ବି ରେଜୁଲେସନ୍ ପତ୍ର, କିଛି ବି ମାନେ ବ୍ୟବସ୍ଥା ନି ହେଇପାରବା। କାଲି ତ ବର୍ଷା ହେଇଥିଲା, ବାକି ଏତେ ବର୍ଷା ନି ଥାଇ। କାଲି ଗୋଟେ କ୍ଲାସରେ ଆମେ ଆମର ଏକ୍ଜାମଟା ସରେଇ ଦେଲୁ। ଆଜି ରାତିରେ ବେଶୀ ବର୍ଷା ହେଇଯାଇଛି। ଆଉ ସକାଳୁ ମତେ ମାନେ ଆମର ଯେ ପାଚିକା ଅଛନ୍, ସେ ମତେ ପ୍ରଥମେ କଲ୍ କରିଥିଲେ ଆଉ ଏତେ ପାଣି ଅଛେ ବୋଲି। ତାପରେ ଆଉ ବି ମାନେ ପବ୍ଲିକ ମତେ ବହୁତ ଥର କଲ୍ କଲେ। ତାପରେ ମୁଇଁ ବି ମୋର ଅଥରିଟିକୁ ଜଣେଇଦେଲି ଇ କଥାଟା। ତ ସାର୍ ବି କହିଲେ, ଯଦି ନି ହେବା ବେଲେ ବ୍ୟବସ୍ଥା କାଣା ଅଛେ, ଯଦି ପରୀକ୍ଷା ହେଇ ପାରବା ବେଲେ କରିବେ, ନି ହେଲେ ନି। ତ ମୁଁ କହିଲି, ସାର୍, ମୋର କୋଶ୍ଚେନ୍ ତ ରହିଗଲା ଗଡରେଜ ଭିତରେ, କ୍ଲାସରେ ଅଛେ, ତ ଯାଇ ହେବା ବେଲେ ମୁଇଁ କରିଦେମି। ହଁ, ଆଜି ବି ଏକ୍ଜାମ ଥିଲା, କିନ୍ତୁ ଆଜି କରିନି ପାରିଲି, ଅଲଗା ଦିନ କରିଦେମି। ବିଲ୍ଡିଂ ତ ବହୁତ ଦୁଃଖଦାୟକ ବିଲ୍ଡିଂଟା ଯେନ୍ଟା ଅଛି, ମାନେ ବହୁତ ଦୁଃଖ, ଯେନ୍ଟା କି ବସେଇ ନି ହୁଏ, ଆମେ ଜାଗା ନି ନ ବୋଲିକରି ବାଧ୍ୟ ହେଇକରି ବସୁଛୁଁ।
ଛାତ୍ରଛାତ୍ରୀ ମାନଙ୍କ ଉପରେ ବିପଦ ବି ଅଛି।
ବିପଦ ବି ଅଛେ। ଆଉ ଇଣୁଣିକି ଆଉ ଗୋଟେ ମାନେ ବିଲ୍ଡିଂରେ ବି ମୁଇଁ ଆଉ ନି ବସେଇ ପାରେନ, ବହୁତ ରିସ୍କ ଅଛେ ଛୁଆମାନଙ୍କର। ଆଉ ଗୋଟେ ବିଲ୍ଡିଂ ଯେନ୍ଟା ଖପର ଘରଟା ଅଛି, ସେଥିରେ ଆଉ କେବେ ବି ନି ବସେନ ଛୁଆକେ, ଯେହେତୁ ଇଟା ତ ଭିଜି ଗଲାନ, ପୁରା ସବୁଆଡ଼େ ଉଦା ହେଇଗଲାନ 2 ଦିନ ହେଲାନ, ଆର୍ ଇନ ବସେଇ ନି ହୁଏନ, ବିପଦ। ହଁ ସାର୍, କହି ସାରିଲୁନ, ବହୁତ ଥର କହି ସାରିଲୁନ ବି। ସିଏମ୍ ସାର୍ ବି ଆସିଥିଲେ, ଏବେ 2 ମାସ ତଲେ ଆସିଥିଲେ, ସେ ବି ବିଲ୍ଡିଂ ହେବା ବୋଲି ଇଏ କରିଛନ୍। ତ ବିଲ୍ଡିଂ କେବେ ବନବା ଯେ ଭଗବାନଙ୍କୁ ଜଣା, ଆମର ଆଉ କାଣା ଅଛେ।
ମୋ ନାଁଟା ପ୍ରତାପ ଚନ୍ଦ୍ର ସାହୁ। ମୁଁ ହେଉଛି ବାଙ୍କୀବାହାଲ ଗ୍ରାମର। ମୁଁ ଏବେ ୱାର୍ଡ଼ ମେମ୍ବର ଅଛି ଆଜ୍ଞା। ଏ ବାବଦରେ କ'ଣ କହିବା, ଆମେ ତ ପ୍ରଶାସନକୁ ବହୁତ ବାର ଜଣାଇ ସାରିଛୁ। ଏ ସ୍କୁଲର ଅବସ୍ଥା ବହୁତ ଖରାପ ଅଛି, ଏଥିରେ ପାଣି ପଶି ଯାଉଛି। ସ୍କୁଲର ନିର୍ମାଣାଧୀନ ବହୁତ ପୁରୁଣାଟା ଆରୁ ଦୁର୍ବଳ ହେଇକିରି ପଡ଼ିଛି। ପ୍ରଶାସନ ଆମର କଥାକୁ ଶୁଣୁନାହାନ୍ତି।
ଏଇ କରିଛନ୍ତି?
ଆଜ୍ଞା, ଅଭିଯୋଗ କରିଛୁ, ବହୁତ ବାର ଅଭିଯୋଗ କରିଛୁ।
ତ କିଛି ସଲ୍ଭ ହେଇଛି କାଣା କିଛି?
କ'ଣ ସଲ୍ଭ ହବ ଆଜ୍ଞା? କିଛି ସଲ୍ଭ ହେଇନି। ଥରେ ମାତ୍ର ଆସିଲେ ଆଉ ଡ୍ରେନ୍ଟା ଟିକେ ତିଆରି କରିଦେଲେ ପାଣି ନିଷ୍କାସନ ପାଇଁ, ପୁଣି କରିଦେଇଛି। ସେଥିପାଇଁ ପାଣିଟା ଯାଇପାରୁନି। ପାଣି ଆମ ସ୍କୁଲ ମାଧ୍ୟମ, ସ୍କୁଲ ପରିସର ଭିତରେ ଆଣ୍ଠୁଏ ଅଣ୍ଟିଏ ପାଣି ଅଛି।
ସାର୍, ଅଥରିଟି ଆସିକି ଦେଖିକରି ଯାଇଛନ୍?
ନାଇଁ, ଏବେ ତ ଦେଖି ଆସିନି, ପୂର୍ବରୁ ଆସିଥିଲେ ଦେଖି।
ଆପଣ?
ହୃଦୟ ରଞ୍ଜନ ସାହୁ, ବାଙ୍କୀବାହାଲ।
ସାର୍, ଆପଣ କହିବେ ନେଇକରି?
ଏଇଟା ଆଜିର ସମସ୍ୟା ନାଇଁ ସେ, ଏଇଟା ବାରମ୍ବାର ବାରମ୍ବାର ତାମାନେ ଆମର ଗାଁରେ ଅନଶନ ବି କରାଯାଇଥିଲା, ଆନ୍ଦୋଳନ ବି କରାଯାଇଥିଲା, ରାସ୍ତାରୋକ ବି କରାଯାଇଥିଲା। ଏଥିଲାଗି ପ୍ରଶାସନ କେତେବେଳେ କୌଣସି ଜିନିଷ ଶୁଣବାର ଲାଗି ନାଇଁ ହେବାର। ଆର୍ ପ୍ରଶାସନ ଏଥିଲାଗି ତାମାନେ ପୂର୍ଣ୍ଣ ଦାୟୀ। ସେଥିର୍ ମାନେ ଆମର ଯେନ୍ ପୂର୍ତ୍ତ ବିଭାଗ ବାଲେ ଅଛନ୍, ପୂର୍ତ୍ତ ବିଭାଗର ଗୋଟେ ପୁଲିଆ ଅଛି, ସେ ପୁଲିଆଟା ବି ତାମାନେ ସେମାନେ ସଫା କରି ନେଇ ପାରବା, ଯେନ୍ଟାକି ଡ୍ରେନେଜ ସିଷ୍ଟମ କରାଯାଇଥିଲା ଆଗର ଥର, ତାମାନେ ଅନଶନ କରାଯାଇଥିଲା। ଆର୍ ବର୍ତ୍ତମାନ ପର୍ଯ୍ୟନ୍ତ ତାମାନେ ସେ ଜିନିଷ କୌଣସିଟା ଯଦି ପୁନରୁଦ୍ଧାର ବି ଯଦି କରିଦେବେ ପୁଲିଆ ବୋଲେ, ବର୍ତ୍ତମାନ ତାମାନେ ପାନ୍ ତାମାନେ ସ୍କୁଲର ଛାଡ଼ିଯିବା। କିନ୍ତୁ ବାରମ୍ବାର ଗାଁ ବେଲେ ଲେଖିକି ଦେଲେ ବି, ଅଭିଯୋଗ କଲେ ବି, ସେଟା କୌଣସି ହାଲତରେ ତାମାନେ ସେଟାକେ ପୁନରୁଦ୍ଧାର ନାଇଁ କରବାର କି ସେମାନେ ଶୁଣବାର ବି ନାହିଁ। ଏଇଟା ପ୍ରଶାସନ ଏଥିଲାଗି ପୁରା ସମ୍ପୂର୍ଣ୍ଣ ରୂପେ ଦାୟୀ।
ସ୍କୁଲ ଗୃହ ଭାଙ୍ଗି ଯିବାର ବହୁତ ଚାନ୍ସ ଅଛି ଆଉ ବିପଦ ଅଛି ଛୁଆମାନଙ୍କୁ।
ହଁ, ଛୁଆମାନଙ୍କ ବିପଦ ଅଛେ। ଆର ଏବେ ପରୀକ୍ଷା ଆଜି ଡେଟ୍ରେ, ଆଜି ଯେନ୍ ପାନ୍ ଜମୁଛେ, ଆଜି ଡେଟ୍ରେ ପରୀକ୍ଷା ବି ଥିଲା ଯେ ତାମାନେ ଆମେ ଗାଁ ବେଲେ ଲାଗିକରି ସେଟା ତାମାନେ ଅଲଗା ଜାଗାରେ ଡାଇଭର୍ଟ କରିକି ତାମାନେ ପରୀକ୍ଷା କରାହେଇଛେ ଦିଦିମାନଙ୍କୁ କହିକିରି। ଆର୍ ଏଇ ସମସ୍ୟାଟା ଲାଗିକରି ଲାଗିକରି ରହୁଛି ଆଜ 5 ବର୍ଷ ହେଲାନ। ଆର୍ କେତେବେଳେ ତାମାନେ କହି କହି ଅଥା ହେଇଗଲନ, ଆର୍ କେତେବେଳେ ତାମାନେ ଏଇଟା ତାମାନେ ପ୍ରଶାସନ ତାମାନେ କରବାର ଲାଗି ନାଇଁ ଚାହବାର।
ଯଦି ସାର୍
ବିପଦ ଅବସ୍ଥାରେ ପାଠ ପଢାବେ ବୋଲେ ଆମେ ଲେଖିକରି ଦେମୁ। ପ୍ରଶାସନ କାଣା କରବା ସେଥିଲାଗି କାଣା ଆମେ ତ ଚିନ୍ତା କରି ପାରୁ, ପ୍ରଶାସନ ଉପରେ ଅଛି ତ ପ୍ରଶାସନର ସବୁ ଜିନିଷ।
ଆପଣମାନେ ଅଭିଭାବକ ଛୁଆମାନଙ୍କୁ ପାଠ ପଢାବା ଲାଗି ଏନ୍ତା ଜାଗାକେ ପଠାବେ କି ଏନ୍ତା ପରିସ୍ଥିତି?
ନାଇଁ, ନାଇଁ, ନାଇଁ ପଠାଉ। ଦରକାର ପଡ଼ିଲେ କେତେବେଳେ ସ୍କୁଲ ଭାଙ୍ଗବା, ଏଇଟା କରବା, ଏଥିଲାଗି ଆନ୍ଦୋଳନ ହେବା, ଅନଶନ ହେବା, ରାସ୍ତା ରୋକ ହେବା, ସବୁ ଜିନିଷ ଆଗାମୀ ଦିନରେ ହେବା ଏଇଟା।
ନିହାତି ଭାବେ ଛୁଆମାନଙ୍କ ପ୍ରତି ବିପଦ ଅଛି।
ହଁ, ନିହାତି ଭାବେ ଅଛି।